ବିରୋଧୀ ଦଳ ଏତେ ଶକ୍ତିହୀନ ହେବେ, ଆଗକୁ ବିରୋଧୀ ରହିବେ ତ ଏମିତି ଲାଗୁଛି, ଏବଂ କଂଗ୍ରେସର ସ୍ଥିତି ତ ଆହୁରି ଦୟନୀୟ, ପୁରା ଏକଦମ ଖତରନାକ, ଏକଦମ ଡିଜାଷ୍ଟର।
କଂଗ୍ରେସ ଆଉ ଏଇ ଯଦି ଫଳାଫଳ ଲାଗିକିରି ରୁହେ, କଂଗ୍ରେସ ମୁଁ ଜାତୀୟ ଦଳ ନାଇଁ, ଜାତୀୟ ଦଳରୁ ମାନ୍ୟତା ହରେଇବ।
ଆଶା କରୁଛି ଯେ ଆପଣ ଆଉ ବେଶୀ କଷ୍ଟ ଦେବେନି।
ଆର ସବୁ ଯାଙ୍କର ଗୋଟିଏ ସୂତ୍ର ହେଲା, ତିନିଟା ଯାକ ଦଳକୁ ବିଜୁ ଜନତା ଦଳ ମ୍ୟାନେଜ କରୁଛି। କଂଗ୍ରେସ ଧରାଶାୟୀ, ଆପଣଙ୍କ ଭାଷାରେ ସେ ଖେଳ ପୂର୍ବରୁ ୱାକୋଭର ଦେଇ ସାରିଲାଣି। ବିଜେପିଙ୍କୁ କ୍ୟାଣ୍ଡିଡେଟ୍ କରାଗଲା, ଯଦି ବିଜେପି କ୍ୟାଣ୍ଡିଡେଟ୍ ସୁନୀତି ମ୍ୟାଡ଼ାମକୁ କରାଗଲା, ମୁଁ ଭୁବନେଶ୍ୱର କଣ୍ଟେଷ୍ଟ କଥା କହୁଛି, ତାଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କରିନଥିଲା, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲେ ଏବଂ ନିଜେ ଆସିଲେ ନାହିଁ ତାଙ୍କ ପ୍ରଚାର କରିବା ପାଇଁ। ସୁନୀତି ମ୍ୟାଡ଼ାମ ଏକାଟିଆ ତାଙ୍କର ବୁଲୁଥିଲେ, ଆପଣଙ୍କ ଗଣମାଧ୍ୟମରେ ଆମେ ଦେଖିଛୁ। ବିଜେପିର ଯେତିକ ନେତା ଥିଲେ ସେମାନେ ପୁରା ଆବସ୍କଣ୍ଡ ହେଇଗଲେ। ତଥାପି ମୁଁ କହିବି ତାଙ୍କର ଅର୍ବାନ ଏବଂ ଭୁବନେଶ୍ୱରରେ ଏତେ ଭୋଟ ଆସିଛି, ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଏମାନେ କହିପାରିବେନି ଆମେ ଯେଉଁ ଜିତୁଥିଲୁ ସେଇ ମାତ୍ରାରେ ଆମର ଆଉ ଟକ୍କର ଦେବାକୁ କେହି ନଥିଲେ, ବେଶୀ ମାର୍ଜିନ୍ ନୁହେଁ, ବହୁତ କମ୍ ମାର୍ଜିନରେ ବି ସେ ହାର ଜିତ ହେଇଛି। ତେଣୁ ଆଙ୍କ ପାଖରେ ଗୋଟେ ସଶକ୍ତ ବିରୋଧୀ ଦଳ ବି ଆସିଯାଇଛି ଏବଂ ଏମାନେ ଯାହା ଏତେ ଏଠି ବିଜେଡ଼ିରେ ଫେଲୁଅର, କାରଣ ବିଜେଡ଼ି ଗଦା ଗଦା ପ୍ରୋଗ୍ରାମ କଲା ପରେ ମଧ୍ୟ, ସ୍କିମ୍ କଲା ପରେ ମଧ୍ୟ, ଇମ୍ପ୍ଲିମେଣ୍ଟେସନ୍ କଲା ପରେ ମଧ୍ୟ, ଜାଗା ବାଣ୍ଟିଲା ପରେ ମଧ୍ୟ, ଘରକୁ ପାଣି ଦେଲା ପରେ ମଧ୍ୟ, ପରିମଳ ବ୍ୟବସ୍ଥା କଲା ପରେ ମଧ୍ୟ, ଏମିତିକି ସିଏ କୋଭିଡ଼ ଟାଇମ୍ରେ ତାଙ୍କର ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ଫଣ୍ଡ ଆଲୋକେସନ୍ କରିଛନ୍ତି। ଏହା ପରେ ମଧ୍ୟ ସେମାନେ ଏତେ କମ୍ ମାର୍ଜିନରେ ଜିତିବା ତାଙ୍କ ପାଇଁ, ଇଏ ତ କରୁନାହାନ୍ତି, କରିବେ ନାହିଁ। ଏମାନେ ଅନୁଶୀଳନ, ଆତ୍ମଚିନ୍ତନ ଏମାନେ କରୁନାହାନ୍ତି, କରିବେ ନାହିଁ। କିନ୍ତୁ ସେମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି, ସେମାନେ ନିଶ୍ଚିତ ଆନାଲିସିସ୍ କରିବେ, ଯେଉଁଟାକି ଆପଣଙ୍କର ପୁଣି ସମବାୟ ଇଲେକ୍ସନ୍ ଅଛି, ତାପରେ ଉପନିର୍ବାଚନ ଆପଣଙ୍କର ବ୍ରଜରାଜନଗର ଅଛି, ତାପରେ 2024 ଆଉ କେତେଟା ଦିନ, ତାର ବର୍ଷକ ପୂର୍ବରୁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଯାଏ।
2024 ଅଛି।
ତେଣୁ ଇଏ ଗୋଟେ ବିଜେଡି ପ୍ରତି ଗୋଟେ ଝଟକା।
ମୁଁ ଭାବୁଛି ସମବାୟ ନିର୍ବାଚନ ଏବଂ ଯେଉଁ ବ୍ରଜରାଜନଗର ଉପନିର୍ବାଚନ, ଏ ଦୁଇଟି ନିର୍ବାଚନ ପାଇଁ ଯେତିକି ପ୍ରସ୍ତୁତି ନଥିବ, 2024 ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେବେଣି ବିଜେଡି।
ନାଇଁ, ଉପନିର୍ବାଚନ ତାଙ୍କ ପାଇଁ ଗୋଟେ ନିର୍ବାଚନ ହିଁ ନୁହେଁ। ବିଜେଡି ପାଇଁ ଉପନିର୍ବାଚନ, ସମବାୟ ନିର୍ବାଚନ ଏଗୁଡ଼ା ନିର୍ବାଚନ ନୁହେଁ। ଅର୍ବାନ ନିର୍ବାଚନକୁ ସେମାନେ ନିର୍ବାଚନ ମଧ୍ୟ କହୁନଥିଲେ, କାରଣ ସେମାନେ ଏତେ ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କର ପଲ୍ସକୁ ମାପିଛନ୍ତି, ଲୋକଙ୍କର କ'ଣ କ'ଣ ଦରକାର ତାଙ୍କ ପାଖକୁ ଯାଇଛନ୍ତି। ଲୋକ ଯେଉଁମାନେ ଆପଣ ଦେଖିବେ ଯେତିକ ଅର୍ବାନ ସିଟିରେ ULB ଅଛି, ଅର୍ବାନ ଲୋକାଲ ବଡି ଅଛି, ସେଠି ମଧ୍ୟବିତ୍ତ ଲୋକ, ନିମ୍ନ ମଧ୍ୟବିତ୍ତ ଲୋକ, ଉଚ୍ଚ ବର୍ଗଙ୍କ କଥା ଛାଡ଼, ସେମାନେ they are don't go to the cast their vote। ସେମାନେ ଭୋଟ ଦେବାକୁ ଯାଆନ୍ତି ନାହିଁ।
ପଦ୍ମାକର
ସେମାନେ ଯାଆନ୍ତି କୋଉମାନେ? ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନେ ବସ୍ତି ବାସିନ୍ଦା ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ଏନକ୍ୟାସ୍ କରନ୍ତି ଏବଂ ସେମାନଙ୍କର ଭୋଟଟା ହିଁ ନିର୍ବାଚନରେ ନିର୍ଣ୍ଣାୟକ ହୁଏ, ଯୋଉଟାକୁ ସେମାନେ ଜିତେଇବାକୁ ସହଜ ହେଇଛି।
ଓକେ, ଆଉ ଗୋଟେ ପ୍ରଶ୍ନ ମୋର ଶ୍ରୀ ଓମ୍ ପ୍ରକାଶ, ଅନେକ ସ୍ଥାନରେ ରିବେଲ କ୍ୟାଣ୍ଡିଡେଟ୍ ବା ବିଦ୍ରୋହୀ ମଧ୍ୟ ଇଏ ବିଜୁ ଜନତା ଦଳ ପାଇଁ କୋଉଠି ନା କୋଉଠି ଘାତକ ସାବ୍ୟସ୍ତ ହୋଇଛନ୍ତି, ଆପଣ ଏକଥାକୁ ମାନିବେ?
ଏଇଟା ରିବେଲ କ୍ୟାଣ୍ଡିଡେଟ୍ ହବ ବୋଲି ମୁଁ ଆଗଥରିକ ବି କହିଥିଲି, କାରଣ ଆଙ୍କ ଭିତରେ ସବୁ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତଃକନ୍ଦଳ ରହିଛି ଏବଂ ସବୁ ଦଳ ଭିତରେ ମତଭେଦ, ମନଭେଦ ରହିଛି। କିନ୍ତୁ ଆ ଭିତରେ ବି ଯେଉଁମାନେ ଜିତିଗଲେ ସେମାନେ, ମୁଁ ତ କୌଣସି ଦଳର ପ୍ରବକ୍ତା ନୁହେଁ, ତଥାପି ଯୋ ଜିତା ୱହି ସେକନ୍ଦର ହିସାବରେ ସେମାନେ ନିଶ୍ଚିତ ଜିତିବେ ଏବଂ ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଦଳ କେତେବେଳେ ନିମନ୍ତ୍ରଣ କରିବ ଏବଂ ଦଳ ଏମାନଙ୍କୁ ଆପଣେଇବା ପାଇଁ ସ୍ୱାଗତ କରିଛନ୍ତି ଫୁଲମାଳ ଧରିକିରି। ଏଇଟା ନିଶ୍ଚିତ।
ସୋନାଲି ମ୍ୟାଡ଼ାମ, ଇଏ ସ୍ଥିତି କଟକରେ କାହିଁକି ଭଲ ହେଇପାରିଲାନି? ଅପେକ୍ଷାକୃତ ଭୁବନେଶ୍ୱରରେ ଭଲ ରେଜଲ୍ଟ ହେଇଛି ମେୟର ପଦବୀକୁ ନେଇକରି। ଆପଣ ମେୟର ପଦବୀକୁ ନେଇକରି ଖୁସି ଥିବେ ଯେ ଠିକ୍ଠାକ୍ ଯେଉଁ ପରିଶ୍ରମ କରିଛନ୍ତି ଆପଣ, ଯେଉଁଭଳି ଭାବରେ ଅଚାନକ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁଛନ୍ତି, ତାଙ୍କର ସେମିତି ଅଭିଜ୍ଞତା ଅନୁଭୂତି ନାହିଁ ରାଜନୀତିରେ, ତ ଗୋଟେ ଚମତ୍କାରିତା ବା ମିରାକିଲ୍ ହେଇଥିଲେ ହିଁ ଆପଣ ଜିତିଥାନ୍ତେ ଭୁବନେଶ୍ୱର ମେୟର ପଦବୀ।
ନାଇଁ।
କିନ୍ତୁ ଯାହା ମିଳିଛି ଠିକ୍ ଅଛି।
ନାଇଁ, କୌଣସି ମାନେ ମେୟର ପଦବୀର ଯାହା ବି ଆମକୁ ମିଳିଛି ଭୋଟ, ମୁଁ ବିଲକୁଲ ବି ସନ୍ତୁଷ୍ଟ ନୁହେଁ। ଗୋଟେ ରାଜନୈତିକ ଦଳର ପ୍ରତିନିଧି ହିସାବରେ ସନ୍ତୁଷ୍ଟ ହେବା ବି ଉଚିତ ନୁହେଁ, ଏହା ଗ୍ରହଣୀୟ ବି ନୁହେଁ।
ନୁହେଁ, ହଁ।
ଦ୍ୱିତୀୟ କଥା ହେଲା ଯେ ଏଇଠି ଗୋଟେ କଥା ଆସିଲା, ନେତୃତ୍ୱ ବଗେରାକୁ ନେଇକି ଗୋଟେ କଥା ଆସିଲା। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ନ ରହୁ ଯେ ପାର୍ଟି ନିଷ୍ପତ୍ତି ନେଇଥିଲା ଯେଉଁମାନେ ଏମ୍ପି କ୍ୟାଣ୍ଡିଡେଟ୍ ହେଇଛନ୍ତି ବା ଯେଉଁମାନେ ଜିତିଛନ୍ତି, ତାଙ୍କ ତାଙ୍କ ନିର୍ବାଚନ କ୍ଷେତ୍ର ଗୁଡ଼ିକୁ ସେମାନେ ନିଜେ ପରିଚାଳନା କରିବେ, ନିଜେ ଦେଖିବେ। ତାଙ୍କ ଉପରେ ଏ ଦାୟିତ୍ୱ ପାର୍ଟି ଅଲରେଡ଼ି ଦେଇ ସାରିଛି।
ତେଣୁକରି ଆଗକୁ ପାର୍ଟି ନିଶ୍ଚିତ ରୂପେ ସମୀକ୍ଷା କରିବ, କ'ଣ ପାଇଁ ଭୋଟ କମିଛି, କ'ଣ ପାଇଁ ଆମେ ସିଟ୍ ମାନେ କମିବାରେ କାରଣଟା କ'ଣ, ଆମେ ନିଶ୍ଚିତ ରୂପେ ଆଲୋଚନା କରିବୁ। କିନ୍ତୁ ଏ ଦ୍ୱନ୍ଦ୍ୱରେ କେହି ରୁହନ୍ତୁନି ଯେ ପାର୍ଟି ଠିକ୍ ଭାବରେ ନିର୍ବାଚନ ଲଢ଼ି ନାହିଁ। ପାର୍ଟି ଏମ୍ପି ମାନଙ୍କୁ ଦାୟିତ୍ୱ ଦେଇଛି, ତାଙ୍କ ତାଙ୍କ ସଂସଦୀୟ କ୍ଷେତ୍ରର ଦାୟିତ୍ୱ ସେମାନଙ୍କ ମୁଣ୍ଡ ଉପରେ ଦିଆଯାଇଥିଲା। ଦ୍ୱିତୀୟ କଥାଟି ହେଲା, ଯେଉଁଭଳି ଭାବରେ କହିଲେ ଯେ ବିଜୁ ଜନତା ଦଳ ପାଇଁ ନିର୍ବାଚନ କିଛି ନୁହେଁ, ସେ ଏଇଟା ଜିତିବେ, ସେଇଟା ଜିତୁଛନ୍ତି, ଏଇଟା କରିବେ, ତାହେଲେ ନିର୍ବାଚନ କରୁଛନ୍ତି କାହିଁକି? ଯଦି ସବୁ ସେ ଜିତିବେ, ତାହେଲେ ନିର୍ବାଚନ କରିବାର ଆବଶ୍ୟକତା ନାହିଁ।
ସେ କଣ ହାରିବା ପାଇଁ ନିର୍ବାଚନ କରିବେ?
ସେ ମନା କରିଦିଅନ୍ତୁ, ସେ ଆଇଦର ସେ ନିର୍ବାଚନ କରନ୍ତୁ ନାହିଁ କିମ୍ବା ମନା କରିଦିଅନ୍ତୁ ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ନ ଲଢୁ କି କଂଗ୍ରେସ ନ ଲଢୁ।
ସିଏ କାହିଁ ହାରିବା ପାଇଁ ଲଢ଼ିବେ?